ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ପ୍ରସଙ୍ଗ ଭକ୍ତ ଆଉ ଭଗବାନଙ୍କର। ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ଭକ୍ତ ପହଞ୍ଚିଛି ଭଗବାନଙ୍କ ପାଖରେ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ଦର୍ଶନ ହେବା ସମ୍ଭବପର ହୋଇପାରିଛି, ପ୍ରକୃତରେ ଭକ୍ତର ମନରେ କ'ଣ ସ୍ଥିତି, ଭକ୍ତ କେତେ ଭାବବିହ୍ୱଳ ହେଇଛି, କେତେ ପରିସ୍ଥିତିକୁ ଦେଖିକି ବା ଏଇ ଯେଉଁ ଦୀର୍ଘ ଦିନର ବ୍ୟବଧାନ ପରେ, ଦୀର୍ଘ ସମୟର ବ୍ୟବଧାନ ପରେ ଯେତେବେଳେ ପ୍ରତ୍ୟକ୍ଷ ଭାବେ ଜଗା ଦର୍ଶନ କରିଛି ଭକ୍ତ, ସେତେବେଳେ ତାର ମାନସିକ ସ୍ଥିତି କ'ଣ ଆଉ କେମିତି ସେ ଅନୁଭବ କରିଛି, ଏସବୁକୁ ନେଇ ଆଜି ଆମର ମୁଦ୍ଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଦର୍ଶନ ପରର ଅନୁଭୂତି। ପୁରୀ ବା ଶ୍ରୀକ୍ଷେତ୍ରରେ ଆଜି ଏମିତି କିଛି ଭାବବିହ୍ୱଳ ପରିବେଶ ରହିଥିଲା। ସେବାୟତମାନଙ୍କ ପରିବାର, ସେବାୟତମାନଙ୍କର ଯେଉଁମାନେ ରହିଥିଲେ ସେମାନଙ୍କର ଦର୍ଶନ ପରେ ଆଜି ପୁରୀ ବାସିନ୍ଦାଙ୍କୁ ସୁଯୋଗ ରହିଛି, ଅର୍ଥାତ୍ ଶ୍ରୀକ୍ଷେତ୍ରବାସୀ ଯେଉଁମାନେ ସେମାନେ ଆଜି ନିଜର ଯେଉଁ ଉଚିତ ପରିଚୟ ପତ୍ର ଦେଖାଇକି ବିଭିନ୍ନ ୱାର୍ଡ଼, 7ଟି ୱାର୍ଡ଼ର ବାସିନ୍ଦାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ତ ସେମାନେ ଆଜି ଦିଅଁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଅର୍ଥାତ୍ ଜଗା ଦର୍ଶନ କରିଛନ୍ତି। ତେଣୁ ଏ ଯେଉଁ ସମୟ, ଏ ଯେଉଁ ପରିସ୍ଥିତି, ଏ ଯେଉଁ ପରିବେଶ, ଉଭୟକୁ ଆମେ ଯଦି ସମନ୍ୱିତ କରିକି ଦେଖିବା ତାହେଲେ ଗୋଟିଏ ଭାବ ବିହ୍ୱଳତା ଛଡ଼ା ଆଉ କିଛି ସେଠି ଦେଖିବାକୁ ମିଳୁନଥିଲା। ଏବଂ ଭକ୍ତଙ୍କୁ ଯେତେବେଳେ ଖୋଲି ଦିଆଯାଇଥିଲା ସିଂହଦ୍ୱାର ଯିବା ପାଇଁ, ସେମାନଙ୍କ ଭିତରେ ଥିବା ଆବେଗ ସେମାନଙ୍କୁ ଟାଣି ନେଇଥିଲା ଜଗା ପର୍ଯ୍ୟନ୍ତ, ଅର୍ଥାତ୍ କାଳିଆ ଠାକୁରଙ୍କ ପର୍ଯ୍ୟନ୍ତ। ରତ୍ନ ସିଂହାସନ ସାମ୍ନାରେ ଉପସ୍ଥିତ ହେଇକି ଠାକୁରଙ୍କୁ ଦେଖିବାର, ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା ତାହା ଦୀର୍ଘଦିନ ଧରିକି ତାହା ସମ୍ଭବପର ହୋଇପାରୁନଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସୁଯୋଗ ମିଳିଲା ସେମାନଙ୍କୁ, ତାଙ୍କ ପାଦକୁ ବା ତାଙ୍କୁ କେହି ଅଟକେଇବା ସମ୍ଭବପର ହେଉନଥିଲା। ଯେଉଁ ସମୟରେ ଦ୍ୱାର ଉନ୍ମୁକ୍ତ ହୋଇଛି ସେ ସମୟରେ ସମସ୍ତେ ଧାଇଁ ଯାଇଛନ୍ତି ଜଗା ଆଡ଼କୁ। ତ ଆଜିର ଦୃଶ୍ୟ ଭାବ ବିହ୍ୱଳତାର ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଶ୍ରୀମନ୍ଦିରରେ। ଏବଂ ଶ୍ରୀମନ୍ଦିର ଯେତେବେଳେ ସିଂହଦ୍ୱାର ଖୋଲିଥିଲା, ଭକ୍ତମାନଙ୍କ ପାଇଁ ଅନୁମତି ମିଳିଯାଇଥିଲା ଏବଂ ସମସ୍ତ ଆବଶ୍ୟକ ଯାଞ୍ଚ ବ୍ୟବସ୍ଥାକୁ ଅତିକ୍ରମ କରିକି ସେମାନେ ଯେତେବେଳେ 22 ପାହାଚ ଛୁଇଁ ସାରିଥିଲେ, ତାଙ୍କୁ ଆଉ ଅଟକେଇବାକୁ ଆଉ କେହି ନଥିଲା। ସେ ଆବେଗ ତାଙ୍କୁ ଟାଣି ନେଇଥିଲା ଶ୍ରୀଜୀଉଙ୍କ ପାଖକୁ ଏବଂ ସେ ଦୃଶ୍ୟ ସମସ୍ତଙ୍କୁ ଗୋଟେ ପ୍ରକାର ଆନନ୍ଦ ଦେଉଥିଲା ଯେ ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କ ଭିତରେ ଇଏ ହିଁ ହେଉଛି ମିଳନର ପର୍ବ ବା ଇଏ ହେଉଛି ମିଳନର ପ୍ରକ୍ରିୟା। ତାକୁ ସମସ୍ତେ ଦେଖିଥିଲେ, ସମସ୍ତେ ଅନୁଭବ କରିଥିଲେ ଏବଂ ଯେମିତି ଲାଗୁଥିଲା ଯେ ଦୂରରେ ଥାଇ ମଧ୍ୟ ସମସ୍ତେ ଠାକୁରଙ୍କ ପାଖରେ ପହଞ୍ଚିବାର ମାର୍ଗରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଖୁବ୍ ଅଳ୍ପ ଦିନର ବ୍ୟବଧାନ ପରେ ସମସ୍ତଙ୍କ ପାଇଁ ଏ ସୁଯୋଗ ରହିବ। ଅର୍ଥାତ୍ ଆମେ ଯଦି ପ୍ରଶାସନିକ ବ୍ୟବସ୍ଥାକୁ ନଜର ରଖିବା ତାହେଲେ ଜାନୁଆରୀ 3 ପରଠାରୁ ସମସ୍ତଙ୍କ ପାଇଁ ଏଇ ସୁଯୋଗ ଆସିବ, ସମସ୍ତେ ଯାଇକି ପୁରୀରେ ଦିଅଁ ଦର୍ଶନ କରିପାରିବେ। ଏବଂ କଟକଣା କିଛି ତ ନିଶ୍ଚିତ ଭାବେ ରହିବ, ଗହଳିକୁ ନଜରରେ ରଖିକି ଏ କଟକଣାକୁ ମଧ୍ୟ ପାଳନ କରାଯିବ। 5000 ଭିତରେ ଭକ୍ତଙ୍କ ସଂଖ୍ୟା ସୀମିତ ରହିବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ତେଣୁ ଇଏ ସବୁ ପ୍ରକ୍ରିୟା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଭାବ ଆଉ ଅନୁଭୂତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୋଧହୁଏ ଜୀବନ କାଳ ଭିତରେ କାହା ପାଖରେ ଏମିତି ଗୋଟେ ସ୍ଥିତି ସମ୍ଭବ ହେଇନଥିବ ବା ପହଞ୍ଚି ନଥିବ ଯେ ଜଗାକୁ ଦର୍ଶନ କରିବାରେ ପ୍ରତିବନ୍ଧକ ଆସିଯାଇଥିବ, ଦିଅଁ ଦର୍ଶନ କରିବା ସମ୍ଭବପର ହେଇପାରୁନଥିବ ଏବଂ ଦିନେ କିମ୍ବା ଦୁଇ ଦିନ ନୁହେଁ, ମାସ ମାସ ଧରିକି ଏ ବ୍ୟବଧାନ ଯେତେବେଳେ, ତ ସମସ୍ତଙ୍କ ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଗୋଟେ ପ୍ରକାର ପ୍ରତୀକ୍ଷା, ତାର ଅନ୍ତ ଘଟିଛି। ଏବଂ ଆଜି ପୁରୀ ବାସିନ୍ଦା ସେମାନେ ସୁଯୋଗ ପାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ, ଜଗା ଦର୍ଶନ କରିବା ପାଇଁ। ସେମାନେ ଯାଇକି ଜଗା ଦର୍ଶନ କରିକି ଆସିଛନ୍ତି ଏବଂ ଜଗା ଦର୍ଶନ କରିସାରିବା ପରେ ଗୋଟେ ପ୍ରକାର ଆଶ୍ୱସ୍ତି, ଗୋଟେ ପ୍ରକାର ମନ ଭିତରେ କୁହାଯାଇପାରିବ ଯେଉଁ ପ୍ରତୀକ୍ଷା ଥିଲା, ଯେଉଁ ଅଭିଳାଷ ଥିଲା, ତାହା ଗୋଟେ ପ୍ରକାର ପୂର୍ଣ୍ଣ ହୋଇଛି। ଏବଂ ନିଶ୍ଚିତ ଭାବେ ଅନ୍ୟ ଯେଉଁମାନେ ଏଇ ଘଟଣାକୁ ଦେଖୁଛନ୍ତି, ଯେଉଁମାନେ ପୁରୀ ବାହାରର ଲୋକ, ସେମାନଙ୍କ ଭିତରେ ମଧ୍ୟ ଏଇ ଅଭିଳାଷ, ଏଇ ଉତ୍କଣ୍ଠା ଆହୁରି ବଢ଼ିଯାଉଛି। କାରଣ ଯେତେବେଳେ ପୁରା ବନ୍ଦ ଥିଲା, ଦର୍ଶନ କରିବା ସମ୍ଭବପର ହେଉନଥିଲା, ବର୍ତ୍ତମାନ ଯେତେବେଳେ ସୁଯୋଗ ଖୋଲିଛି ବା ସୁଯୋଗ ଆସିଛି ଦର୍ଶନ କରିବାର ବା ଲୋକମାନେ ଯାଉଛନ୍ତି ଦର୍ଶନ କରିବାକୁ, ଏହା ଦେଖୁଛନ୍ତି, ତାହେଲେ ସେମାନେ ପ୍ରତ୍ୟକ୍ଷ ଭାବେ ଅନୁଭବ କରୁଛନ୍ତି ଯେଉଁମାନେ ପୁରୀ ବାହାରର ଲୋକ ଯେ ଆମ ପାଇଁ ମଧ୍ୟ ଏ ସୁଯୋଗ, ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଯାଇପାରିବୁ। ହୁଏତ ଯଦି ଆମେ କହିବା ଯେ ପରିକଳ୍ପନା ସେମାନେ କରିପାରୁଛନ୍ତି ବା ନିଜକୁ ଦେଖିପାରୁଛନ୍ତି ଯେ ଏଇ ବାଟେ ଯାଇକି ଆମେ ଦିଅଁ ଦର୍ଶନ କରିପାରିବୁ, ଏଇ ବ୍ୟବସ୍ଥା ଆମେ କରିପାରିବୁ। ତେଣୁ ଇଏ ଗୋଟେ ଅନୁଭୂତିର କଥା, ଆବେଗର କଥା, ତ ଭାବର କଥା, ଏ ସବୁ କଥା ସାମ୍ନାକୁ ଆସୁଛି। ଦିଅଁ ଦର୍ଶନ ପରେ ଏଇ ଯେଉଁ ଅନୁଭୂତି ତାହା ଅନନ୍ୟ, ତାହା ବୟାନ କରିବା ଅନେକ ଲୋକଙ୍କ ପାଇଁ ଗୋଟିଏ କୁହାଯାଇପାରିବ ଯେ ସମ୍ଭବ, ମାନେ ଭାବ ବିହ୍ୱଳତାର ଚରମ ସୀମାରେ ସେମାନେ ନିଶ୍ଚିତ ଭାବେ ଥିବେ। ଏବଂ ଦୀର୍ଘ ଦିନ ପରେ ଯେତେବେଳେ ଜଗା ପାଖରେ ପହଞ୍ଚିଛନ୍ତି, ନିଜର ଦୁଃଖ, ନିଜର କଷ୍ଟ, ନିଜର ଅନୁଭୂତି, ନିଜର ଭାବାବେଗ ସବୁକୁ ଜଣାଇଥିବେ ଏବଂ ସୁଯୋଗ ନିଶ୍ଚିତ ଭାବେ ଆଗକୁ ଗୋଟେ ଭଲ ସ୍ଥିତି ଆଣିବା ପାଇଁ, ଗୋଟେ ଭଲ ସମୟ ଆଣିବା ପାଇଁ ଗୁହାରି ନିଶ୍ଚିତ ଭାବେ ଜଣାଇଥିବେ। କାରଣ କୋଭିଡ଼ର କଟକଣା ଭିତରେ ସମସ୍ତେ ଗୋଟେ ଏମିତି ସମୟ ଦେଇକି ଯାଇଛନ୍ତି ଯେଉଁ ସମୟ କି ପରିବାର ସହିତ କେବଳ ସମୟ ଅତିବାହିତ କରିବା ଛଡ଼ା ଆଉ କୌଣସି ବାଟ ମଧ୍ୟ ନଥିଲା, ଆଉ କୌଣସି ଉପାୟ ମଧ୍ୟ ନଥିଲା। ତ ଏ ପରିସ୍ଥିତି ଭିତରେ ଶ୍ରୀଜୀଉଙ୍କୁ ଯେତେବେଳେ ଦର୍ଶନ କରିବାର ସୁଯୋଗ ମିଳିଛି ଶ୍ରୀକ୍ଷେତ୍ରବାସୀଙ୍କୁ, ସେମାନେ ନିଶ୍ଚିତ ଭାବେ ଧନ୍ୟ ମନେ କରୁଥିବେ। ଅନ୍ତତଃ ଏତିକି ଦିନ ପରେ ଆମକୁ ଗୋଟିଏ ସୁଯୋଗ ମିଳିଛି ଯେ କିଭଳି ଭାବେ ଆମେ ଦିଅଁ ଦର୍ଶନ ବା ଶ୍ରୀଜୀଉଙ୍କ ଦର୍ଶନ କରିପାରିବୁ। ପୋଲିସ ପକ୍ଷରୁ ବ୍ୟାପକ ଭାବେ, ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା ଯେ କିଭଳି ଭାବେ ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ, ନିଜର ଉଚିତ ପରିଚୟ ପତ୍ର ଦେଖେଇକି ଯାଞ୍ଚ ବ୍ୟବସ୍ଥାକୁ ସମ୍ମୁଖୀନ ହେଇକି ଯେଉଁଭଳି ଭାବେ କୋଭିଡ଼ର କଟକଣା ରହିଛି ତାକୁ ପାଳନ କରିକି ଯାଇ ଜଗା ଦର୍ଶନ କରିପାରିବେ। ଏବଂ ଭିତରେ ମଧ୍ୟ ଅନେକ କଟକଣା, କୌଣସି ପ୍ରତିମା, କୌଣସି ପ୍ରତିମୂର୍ତ୍ତି, କୌଣସି ଯେଉଁ ବିଗ୍ରହ ରହିଛି ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଇଏ ହେଉଛି ପ୍ରଥମ କଟକଣା। ଦ୍ୱିତୀୟ କଟକଣା ହେଉଛି ତା ଭିତରେ ନା ଦୀପ ନା କୌଣସି ଫୁଲ, କୌଣସି ନୈବେଦ୍ୟ ସେମାନେ ନେଇପାରିବେ ବା ସେମିତି କୌଣସି ପ୍ରକାର ସେମାନେ ଜିନିଷ ନିଜ ସାଙ୍ଗରେ ନେଇପାରିବେ ନାହିଁ। ତୃତୀୟ କଟକଣା ମଧ୍ୟ ମନ୍ଦିର ଭିତରେ ହେଉଛି ତା ମହାପ୍ରସାଦ ସେବନ କରିପାରିବେ ନାହିଁ। ଏସବୁ କଟକଣା ଭିତରେ ମଧ୍ୟ ଠାକୁର ଦର୍ଶନ କରିବା ବା ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ତାହା ପୂର୍ଣ୍ଣ ହୋଇଛି। ତେଣୁ ଏ କଟକଣା କାହାକୁ ମଧ୍ୟ ସେମିତି ବହୁତ ବଡ଼ ଲାଗିନି, କାରଣ ଗୋଟେ ସମ୍ଭବପର ହେଇପାରିଛି ଅନ୍ତତଃ ଦୀର୍ଘ ମାସ ପରେ ଠାକୁରଙ୍କୁ ଦେଖିବାର ବା ଶ୍ରୀଜୀଉଙ୍କୁ ଦେଖିବାର, କାଳିଆକୁ ନିଜ ଆଖିରେ ତାକୁ ଅନୁଭବ କରିବାର। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, ପୁରୀ ବାସିନ୍ଦାଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ। କାରଣ ଦୀର୍ଘ ଦିନ ଧରିକି ପ୍ରାଥମିକ ଭାବେ ଯେତେବେଳେ ଏ ସୁଯୋଗ ଖୋଲିଲା, ପ୍ରାଥମିକ ଭାବେ ଯେଉଁ ଶ୍ରୀକ୍ଷେତ୍ରର ସେବାୟତମାନେ ରହିଛନ୍ତି ସେମାନଙ୍କ ପରିବାର ପାଇଁ ଏ ସୁଯୋଗ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏ ସୁଯୋଗ ଆସିଲା। ଏବଂ ତାପର ଫେଜ୍ରେ ବା 3 ତାରିଖ ପରଠାରୁ ତାପର ପର୍ଯ୍ୟାୟର କଥା ଯଦି କହିବା, ତାହେଲେ ସମସ୍ତଙ୍କ ପାଇଁ ଏଭଳି ଏକ ସୁଯୋଗ ଆସିବ, ସମସ୍ତେ ଚାହିଁଲେ ଯାଇକି ଦର୍ଶନ କରିପାରିବେ ଏବଂ ଏଥିପାଇଁ ବିଭିନ୍ନ ପ୍ରକାର କଟକଣା ରହିଛି, ନିୟମ ରହିଛି, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ତ ଆଜି ଏ ଦର୍ଶନ କରିସାରିବା ପରେ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା କ'ଣ, କେତେ ଭାବାବେଗ ରହିଥିଲା, ଆସନ୍ତୁ ଶୁଣିବା କିଛି ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ସେମାନଙ୍କର ପ୍ରତିକ୍ରିୟା।
ବଢ଼ିଆ ଦର୍ଶନ କଲୁ ପ୍ରଭୁଙ୍କୁ। ଏମିତି ଦର୍ଶନ ମୁଁ କେବେ କରିନଥିଲି। ସମୁଖ ପ୍ରଭୁଙ୍କୁ ଭଲ ଦର୍ଶନ କଲି। ପ୍ରଭୁ ମାସ୍କ ଇଏ ସେଠି ଚେକିଂ ହେଲା, ତାପରେ ଆଧାର କାର୍ଡ଼ ଆଉ ଟୋକନ ଦେଇଥିଲେ, ଟୋକନ ଚିରି ଦେଲେ ଏଠି। ମୁଁ ଏତେ ବାଟରୁ ଚାଲି ଚାଲିକି ଆସିଛି ପ୍ରଭୁଙ୍କୁ, କେତେ କଷ୍ଟ, କେତେ ବାଟ ମାନେ ମାର୍କେଟ ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା ଖରାରେ, ଆଉ ସେଠୁ ଆସିଲୁ ଚାଲି ଚାଲିକା ଏତେ ବାଟ। ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗିଲା। ଆମେ ବହୁତ ଦିନ ହେଲା ଆସିନଥିଲୁ, ଏବେ ପ୍ରଥମ ଥର ଆସି ବହୁତ ବଢ଼ିଆ ଲାଗୁଛି। ଆଉ ସିଷ୍ଟମ୍ ବି ବହୁତ ଭଲ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ସବୁ ଭଲ ଚାଲିଛି। ଆଉ ଆଧାର କାର୍ଡ଼ ଚେକ୍ କଲେ, ତାପରେ ସବୁ ସାନିଟାଇଜିଂ ହେଲା, ସବୁ ଭଲ ହେଲା।
କିଛି ଉପସ୍ଥାପନ କରିପାରିବୁନି, କ'ଣ କରିବୁ? ଆମ ମନ୍ଦିର ଆମକୁ ଫେରେଇ ଦିଅ ଯେମିତି ଥିଲା। ଯେଉଁପଟେ ପାଉଥିଲୁ ପଶିକି ଯାଉଥିଲୁ ଖୁସିରେ। ବହୁତ ଦିନ ପରେ ଦର୍ଶନ ଟିକେ ମିଳିବ, ଆଶା ବି କରିନଥିଲୁ ଆଉ ଦେଖିପାରିବୁ ବୋଲି। ଯାହା ବି ହଉ, ଯେତେ କଷ୍ଟ ହଉ ପଛକେ ଯାଇକି ଟିକେ ଦର୍ଶନ ତ କରିପାରିବୁ। ଆଗ ସାହିରେ ଟୋକନ ଦେଇଥିଲେ, ତାପରେ ଦେଖେଇକିରି ସାନିଟାଇଜର କଲୁ, ସବୁ ପରୀକ୍ଷା କରିକିରି ବହୁତ ସୁବିଧା କରିଛନ୍ତି।
ଆମେ ଟୋକନ ଦେଖେଇଲୁ ଆଉ ଆଧାର କାର୍ଡ଼ ଦେଖେଇଲୁ, ଆଉ 5ଟା ରାତିରୁ ଆସିଲୁଣି। ଏତେ ଦିନ 7 ମାସ ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, ମନରେ ବହୁତ ଖୁସି। ଯାହା ଏତେ ଦିନ ପରେ ପ୍ରଭୁ ଦେବେ ଦର୍ଶନ, ଏତିକି କହୁଛି।
ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ସେ ଆନନ୍ଦ, ତାର କୌଣସି ମାନେ ପ୍ରତିବନ୍ଧକ ନାହିଁ ବା କୌଣସି ପ୍ରକାର ସୀମା ନାହିଁ ସେ ଆନନ୍ଦର। କାରଣ ଏତେ ଦିନ ପରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବାର ଅନ୍ତତଃ ସୁଯୋଗଟିଏ ସେମାନେ ପାଇଲେ, ତ ନିଶ୍ଚିତ ଭାବେ ସେମାନେ ଅନ୍ତତଃ ନିଜକୁ ଯେତିକି ଧନ୍ୟ ମନେ କରୁଥିବେ। ଏବଂ ଏ ବ୍ୟବସ୍ଥା ଭିତରେ, ପ୍ରଶାସନିକ ବ୍ୟବସ୍ଥା ଭିତରେ ଅନେକ କଟକଣାର ସମ୍ମୁଖୀନ ହୋଇଛନ୍ତି, ସେ କଥାକୁ ନେଇକି ଟିକେ କେଉଁଠି ନା କେଉଁଠି ମନ ଊଣା ହେଇଛି, କିନ୍ତୁ ତଥାପି ମଧ୍ୟ ଯେହେତୁ ଜଗା ଦର୍ଶନ କରୁଛନ୍ତି, ଏତେ ଦିନ ପରେ ଗୋଟେ ସୁଯୋଗ ମିଳୁଛି, ତେଣୁ ସେ ମନ ଊଣା ହେବାର ଯେଉଁ ଘଟଣାକୁ କେହି ଏତେ ଗୁରୁତ୍ୱ ଦେଇନାହାନ୍ତି। ଜଣେ ଭକ୍ତଙ୍କର ଆବେଗ ଭିତରେ ଅନ୍ତତଃ ଆପଣ ଶୁଣୁଥିଲେ ଯେ ଆମ ମନ୍ଦିର ଆମକୁ ଫେରେଇ ଦିଅ, ଆମେ ଯେଉଁପଟେ ଚାହୁଁଥିଲୁ ସେଇପଟେ ପଶିକି ଯାଉଥିଲୁ, ଏତେ କଟକଣା ଭିତରେ ଟିକେ କଷ୍ଟ ତ ହେଉଛି ନିଶ୍ଚିତ ଭାବେ, କିନ୍ତୁ ଯାହା ବି ହେଉ ଜଗା ଦର୍ଶନ କରିବାର ସୁଯୋଗଟିଏ ପାଇଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ଧନ୍ୟ ମନେ କରିଛନ୍ତି ନିଜକୁ ସେମାନେ। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ପୁରୀରେ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଭକ୍ତମାନଙ୍କ ଭିତରେ ଏ ଆବେଗ, ପ୍ରକୃତିରେ ଏ ଖୁସି, କାରଣ ପ୍ରତ୍ୟକ୍ଷ ଭାବେ ଯେଉଁମାନେ ଏ ଘଟଣାକୁ ଦେଖୁଛନ୍ତି, ଏ ପ୍ରକ୍ରିୟାକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ ସୁଯୋଗ ତ ନାହିଁ, ସେମାନେ ଯାଇପାରୁନାହାନ୍ତି।
ହୁଏତ ଆଉ କିଛି ଦିନ ପରେ ସେମାନଙ୍କ ପାଇଁ ସୁଯୋଗ ଆସିବ, ଆଉ କିଛି ସମୟ ବିଳମ୍ବ ହେଇପାରେ, କିନ୍ତୁ ସେ ଅନୁଭୂତିରୁ ଅନ୍ତତଃ କିଛି କଥା ତ ସେମାନେ ଜାଣିବେ, କିଛି କଥା ତ ସେମାନେ ବୁଝିବେ। ଏବଂ ଜଗା ଦର୍ଶନ କରିଥିବା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲୋକଟି ଜଗା ଦର୍ଶନ କରିଥିବେ ବା ଠାକୁରଙ୍କୁ ଦର୍ଶନ କରିଥିବେ, ତାଙ୍କ କଥାରୁ ବା ତାଙ୍କ ଅଭିଜ୍ଞତାରୁ କିଛି ତ ଏଠି ବାଣ୍ଟି ହେବ, ଅର୍ଥାତ୍ କିଛି ତ ସେମାନେ ପାଇବେ ଯେ ପ୍ରକୃତରେ ଜଗା ଦର୍ଶନର ଏଇଭଳି ଅନୁଭୂତି ରହିଥାଏ। ତ ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି କିଛି ଶ୍ରଦ୍ଧାଳୁ ଆପଣଙ୍କ ସହିତ ଅଛନ୍ତି, ମୁଁ ଟିକେ ତାଙ୍କ ସହିତ ବା ତାଙ୍କ ଅନୁଭୂତି ଆମ ଦର୍ଶକମାନଙ୍କ ପାଇଁ ବାଣ୍ଟିବାକୁ ଚାହିଁବି, ଯଦି ସମ୍ଭବପର ହେଇପାରୁଛି ଯେ ଆପଣ ତାହା ବୟାନ କରାନ୍ତୁ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ପ୍ରଥମେ ତ ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ତ ନେବା, ତ ତା ପୂର୍ବରୁ ମୁଁ କହିପାରିବି ଆଜି ଶ୍ରୀକ୍ଷେତ୍ରବାସୀ ପାଇଁ ହେଉଛି ଗୋଟେ ଅପୂର୍ବ ଦିନ।
ହୁଁ ହୁଁ
ଯେହେତୁ ଦୀର୍ଘ 9 ମାସ ହେବ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନ କରିପାରୁନଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ, ତ ସେଥିପାଇଁକା ଆଜି ସେ ସୁଯୋଗ ଦେଇଛି ପ୍ରଶାସନ ସେମାନଙ୍କୁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ କିଛି ମା ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମା, କ'ଣ କହିବେ, ଦୀର୍ଘ 9 ମାସ ହେଲାଣି ଆପଣ କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରୁନଥିଲେ, ଆଜି ଯେତେବେଳେ ଏଇ ସୁଯୋଗ ଆପଣଙ୍କୁ ମିଳିଲା କେତେ ଉତ୍ସାହିତ ଆପଣ?
କହୁଛ ଆଉ ଭୋକ ନିଦ ନାଗୁଛି ଦେଖିବାକୁ କ'ଣ ନାହିଁ। ଯାହା ତ କରୁଛନ୍ତି କରୁଛନ୍ତି, ଆମକୁ ଟିକେ କାଳିଆ ଦର୍ଶନ ଦେଲେନି, ଆଉ କ'ଣ କରିବା?
କେତେ ବ୍ୟାକୁଳ ଥିଲେ ଆପଣ 9 ମାସ ହେଲାଣି କାଳିଆ ସାଆନ୍ତଙ୍କୁ ଦର୍ଶନ ନ କରି,
ଆଉ ନଥିଲୁ, ଆଉ ବ୍ୟାକୁଳ ନଥିଲୁ, ଆଉ କେମିତି ଯେ ଦେଖିବୁ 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 ବୋଲି ଦେଖିପାରିଲୁନୁ। ଆଜି ଦେଖିବାକୁ ଯାଉଛୁ, ତେଣିକି ଯାହା ଜଗନ୍ନାଥ କରିବେ।
ଆଜି କେମିତି କ'ଣ ସବୁ ଦେଖିବା ପାଇଁ ଯାଉଛନ୍ତି କେମିତି?
ହେଇଛି ତ ଯାକ ଧାଡ଼ି ଚାଲିଛି, ଆଉ ଧାଡ଼ିରେ ଯାଉଛୁ, ଆଉ ଠିଆ ହେଇକିରି, ଆଉ ଦେଉଳ ପାଖ ଲୋକ ହେଇକି ଧାଡ଼ିରେ ଯାଉଛୁ ଠିଆ ହେଇକି ଦେଖିବୁ ବୋଲି, ଆଉ କ'ଣ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଶୁଣୁଥିଲେ, ଦେଖନ୍ତୁ ଭକ୍ତ ପ୍ରତିକ୍ରିୟା, ଯେହେତୁ ସେମାନେ ବି ଅପେକ୍ଷା କରି ଅଛନ୍ତି କେମିତି ଆମ ପାଖକୁ ଚିରିକୁଟି ଖଣ୍ଡେ ପହଞ୍ଚିବ, ଆମେ କାଳିଆ ସାଆନ୍ତଙ୍କ ଦର୍ଶନ କରିବୁ।
ହୁଁ ହୁଁ
ଯେହେତୁ ଭକ୍ତର ଭଗବାନ ସିଏ, ସବୁବେଳେ ଭକ୍ତଙ୍କୁ ଚାହିଁ ବସିଥାନ୍ତି କେତେବେଳେ ମୋ ଭକ୍ତ ଆସିବ।
ହୁଁ
କିନ୍ତୁ ଏଇ ଯୋଉ କରୋନା ମହାମାରୀ ଯେଉଁଭଳି ରୋଗ ବ୍ୟାପିଥିଲା, ତ ତାକୁ ନେଇକି
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ମୁଁ ମଧ୍ୟ ଶୁଣୁଥିଲି କିଛି ଶ୍ରଦ୍ଧାଳୁଙ୍କ କଥା ମଧ୍ୟ ମୁଁ ଶୁଣୁଥିଲି ପ୍ରତିକ୍ରିୟା ମାଧ୍ୟମରେ ଯେ ସେମାନେ କୌଣସି ନା କୌଣସି ଜାଗାରେ ଟିକେ ମନ ଊଣା କରୁଛନ୍ତି ଯେ ଆମେ ଦେଉଳ ପାଖ ଲୋକ, ଆମକୁ ତ ଏ ପ୍ରତିବନ୍ଧକ କିଛି ରହିବା କଥା ନୁହେଁ, ଆମେ ଯେଉଁ ବାଟରେ ଚାହୁଁଥିଲୁ ସେଇ ବାଟରେ ଯିବା କଥା, କିନ୍ତୁ ଏ କରୋନା କଟକଣା ଭିତରେ ଅନେକ ପ୍ରତିବନ୍ଧକ ରହୁଛି, ଅନେକ ବାରିକେଡ଼ର ବ୍ୟବସ୍ଥା ରହୁଛି, ଦୀର୍ଘ ବାଟ ଆମକୁ ଚାଲିକି ଆସିବାକୁ ପଡ଼ୁଛି, ମାର୍କେଟ ଛକରୁ ଲାଇନ୍ ଲଗେଇବାକୁ ପଡ଼ୁଛି, ଏସବୁ ପରିସ୍ଥିତି ଭିତରେ କଷ୍ଟ ତ ହେଉଛି, ତାକୁ ଯେତିକି ନେଇକି ମନ ଊଣା ହେଉଛି, କିନ୍ତୁ ତାଠୁ ଅଧିକ ମନ ପ୍ରଫୁଲ୍ଲିତ ହେଉଛି ଯେତେବେଳେ ଜଗା କଥା ଉଠୁଛି। କାରଣ କାଳିଆ ଦର୍ଶନ କରିବାର ଏଇ ଯେଉଁ ସୁଯୋଗ, 9 ମାସ ପରର ଏଇ ଯେଉଁ ସୁଯୋଗ ସେମାନଙ୍କ ପାଖରେ ପହଞ୍ଚିଛି, ପୁରୀବାସୀ ହିସାବରେ ତ ଗୋଟିଏ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ପ୍ରାଥମିକତା ସେମାନଙ୍କୁ ଦିଆଯାଇଛି, ତ ତାକୁ ନେଇକି ନିଶ୍ଚିତ ଭାବେ ମନ ସନ୍ତୁଷ୍ଟ ଲାଭ କରୁଥିବ ବା ସନ୍ତୋଷ ସେମାନେ ପାଉଥିବେ, ତେଣୁ ମନ କିଛି ମାତ୍ରା ଊଣା ହେଉଛି ନିଶ୍ଚିତ ଭାବେ। ଏ ଅସୁବିଧା କେତେ ମାତ୍ରାରେ ଲୋକଙ୍କ ପାଇଁ ରହିଛି, ଏନେଇ କିଛି ପ୍ରତିକ୍ରିୟା ଆପଣଙ୍କ ପାଖରେ ଉପଲବ୍ଧ ହେଉଛି କି?
ନିଶ୍ଚିତ ଭାବେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଆମେ। ଶ୍ରୀବତ୍ସ, ଆପଣ ଦେଖିପାରୁଥିବେ ଏଇ ଯୋଉ ଜାଗାରେ କିଓସ୍କୋ ଯୋଉ ଲାଗିଛି, ନିଜର ଆଧାର କାର୍ଡ ଧରି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଆଧାର କାର୍ଡ ଏ ଜାଗାରେ ଦେଖାଉଛନ୍ତି, ଯୋଉ ଟୋକନ ତାଙ୍କୁ ମିଳିଛି ସେ ଟୋକନ ମଧ୍ୟ ଏଠି ଦେଖାଉଛନ୍ତି।
ହଁ,
ଏଠୁ ଟୋକନରେ ଦେଖିଲା ପରେ ତାଙ୍କର ଆଧାର କାର୍ଡ ଯାଞ୍ଚ ହେଲା ପରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ କଲା ପରେ ଏଠି ସାନିଟାଇଜର ଯୋଉ ଲାଗିଛି ହାତକୁ ସାନିଟାଇଜ କରୁଛନ୍ତି। ସାନିଟାଇଜ କରି ଯୋଉ 9 ଥାକିଆ ବ୍ୟାରିକେଡ କରାଯାଇଛି ଶ୍ରୀମନ୍ଦିର ସମ୍ମୁଖରେ, ତ ସେଇ ବ୍ୟାରିକେଡ ଦେଇ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଜଣେ ମା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କେତେ ଉତ୍ସାହିତ କାଳିଆକୁ ଦର୍ଶନ କରିବା ପାଇଁ ଯାଉଛନ୍ତି?
ବହୁତ ଖୁସି ଲାଗୁଛି।
9 ମାସ ହେଲାଣି ଦର୍ଶନ କରିନଥିଲେ, କେମିତି ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି?
ହେଲାଣି ଦେଖିନଥିଲି,
ସେ ତା ନା
ବହୁତ ଦୁଃଖ ଲାଗୁଛି। ଭଗବାନଙ୍କୁ ଆଜି ଯାଏଁ ଦେଖିନଥିଲି, ଟିକେ କେମିତି ଦେଖିଦେଲେ ମନ ଖୁସି ହେଇଯିବ। ବାପା ଯାଇନି ଦେଖିବାକୁ।
କେମିତି 9 ମାସ ହେଲାଣି ନ ଦେଖି କେମିତି ଲାଗୁଥିଲା?
ବହୁତ ଦୁଃଖ ଲାଗୁଥିଲା, କଷ୍ଟ ଲାଗୁଥିଲା, ଖାଲି ସଦାବେଳେ ମନେ ମନେ ଗୁଣି ହୁଏ କେମିତି ଦେଖା ହେବେ ବୋଲିକି। ଦେଖା ହେଲେ ମୁଁ ଦେଖିଦେଲେ ମୋତେ ବହୁତ ଖୁସି ଲାଗିବ।
ଏଇ ଯୋଉ ଚିରିକୁଟି ଖଣ୍ଡେ ମିଳିଲା ଆପଣଙ୍କୁ, କଣ କହିବେ, କେତେ କେତେ ଭଲ ଲାଗିଲା?
ଆମେ ଟିକେ ଦେଖିସାରିଲେ ଆମ ମନ ପୁରା ଅଥୟ ହେଲାଣି।
ହଁ, ଭଲ ଲାଗିଲା।
ଆମେ ଟିକେ ଜଗନ୍ନାଥଙ୍କୁ ଦେଖିସାରୁ ପ୍ଲିଜ୍।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଭକ୍ତଙ୍କ ମନ ଅଥୟ ହେଲାଣି କାଳିଆକୁ ଟିକେ ଦର୍ଶନ କରିବେ ବୋଲି, କାହିଁକିନା ସିଏ ଚାହୁଁଛନ୍ତି ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ସେମାନେ।
ନିଶ୍ଚିତ ଭାବେ ଗଣମାଧ୍ୟମର କ୍ୟାମେରା ଆଦୌ ଗୁରୁତ୍ୱ ରଖିବନି ସେମାନଙ୍କ ପାଇଁ ଚନ୍ଦ୍ରଶେଖର, ଗଣମାଧ୍ୟମ ଗୁରୁତ୍ୱ ରଖିବ ନାହିଁ, କାରଣ ଯେତେବେଳେ କାଳିଆ ପାଇଁ ମନ ଉଚ୍ଛୁର ହେଲାଣି ତ ତୁରନ୍ତ କାଳିଆ ପାଖରେ ପହଞ୍ଚିବାକୁ ସେମାନେ ବ୍ୟଗ୍ର ହେଲେଣି, ତ ସେଠି ଗଣମାଧ୍ୟମକୁ ପଚାରେ କିଏ? ତେଣୁ ଆବଶ୍ୟକତା ହେଉଛି ଯେ ସେମାନଙ୍କୁ ମଧ୍ୟ ଆମେ ସୁଯୋଗ ଦେବା, ସମ୍ଭବପର ହେଉନଥିବ। ନିଶ୍ଚିତ ଭାବେ ଅନେକ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଚନ୍ଦ୍ରଶେଖର, ଆପଣଙ୍କ ପଛରେ କିଛି ଯୁବକ ଠିଆ ହେଇଛନ୍ତି, ବୋଧହୁଏ ସେମାନେ ସେଠିକାର ସ୍ୱେଚ୍ଛାସେବୀ ହେଇଥିବେ, ଯେଉଁମାନେ କି ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ସେମାନେ ଦେଖି ନେଉଛନ୍ତି। କିନ୍ତୁ ଯଦି କୌଣସି ଶ୍ରଦ୍ଧାଳୁ ଦର୍ଶନ ସାରିକି ଫେରି ଆସିଛନ୍ତି ଆପଣଙ୍କ ଆଖପାଖ, କାରଣ ବାରିକେଡ଼ରେ ଅଲଗା ପଟେ ବ୍ୟବସ୍ଥା ହେଇଥିବ, ଯେଉଁମାନେ ଅରପୁଟରୁ ବାହାରିକି ଆସୁଥିବେ, ଯଦି ସେମାନେ ଯାଉଛନ୍ତି ସେ ପ୍ରକାର ପ୍ରତିକ୍ରିୟା ଯଦି ମିଳୁଛି, ତ ଆଉ ଟିକେ ଆମେ ଅନ୍ତତଃ ବୟାନ କରିପାରିବା, ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିବା ଯେ ଆଜି ଜଗା ଦର୍ଶନ କେତେ ସୁଲଭ ହେଇଥିଲା ଆଉ ଜଗା କେମିତି ଦେଖାଯାଉଛନ୍ତି, କାଳିଆଙ୍କର ଯେଉଁ ସୌନ୍ଦର୍ଯ୍ୟ ଆଜି କେତେ ମାନେ ସ୍ତରରେ ପହଞ୍ଚିଛି, କେମିତି ସେ ଦର୍ଶନ ଦେଉଛନ୍ତି, ଏସବୁ କଥା ଆମେ ଟିକେ ଜଣାଇବାକୁ ଚେଷ୍ଟା କରିବା ଯଦି ସମ୍ଭବପର ହେଇପାରୁଛି। ମୁଁ ଜାଣିନି ଏକ୍ଜାକ୍ଟଲି ଆପଣଙ୍କ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇକି ସେମାନେ ଫେରୁଛନ୍ତି କି ଫେରୁନାହାନ୍ତି, ଯଦି ଫେରୁଥିବେ ତାହେଲେ ପ୍ରତିକ୍ରିୟା ହିଁ ସେମାନଙ୍କ ଠାରୁ ନେବା ସମ୍ଭବପର ହେଇପାରିବ। ଜଗା ଦର୍ଶନ ପରର ଅନୁଭୂତି କେମିତି, ଆଜି ଜଗା କେମିତି ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କ ପାଖରେ ଏ ଯେଉଁ ରୂପ ଆଜି ଶ୍ରୀଜୀଉଙ୍କର ଥିଲା ତାହା ପ୍ରକୃତରେ କିଭଳି ଥିଲା, ପ୍ରତ୍ୟକ୍ଷ ଭାବେ ନ ଦେଖିଲେ ମଧ୍ୟ ପରୋକ୍ଷ ଭାବେ ଅଭିଜ୍ଞତା ଆଉ ଅନୁଭୂତିରୁ ଆମେ ଜାଣିବାକୁ ଚେଷ୍ଟା କରିବା। ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ମୁଁ ଯେଉଁ କଥା ଆପଣଙ୍କ ମାଧ୍ୟମରେ ଟିକେ ଜାଣିବାକୁ ଚେଷ୍ଟା କରୁଛି, ଆମ ଦର୍ଶକମାନଙ୍କ ପାଇଁ ପହଞ୍ଚାଇବାକୁ ଚେଷ୍ଟା କରୁଛି, ଯେଉଁ ଶ୍ରଦ୍ଧାଳୁମାନେ ଆପଣଙ୍କ ସହିତ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କଠାରୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆଜି ଏ ଦର୍ଶନ କେମିତି ରହିଥିଲା, କେମିତି ଦେଖାଯାଉଥିଲେ ଶ୍ରୀଜୀଉ?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଟିକେ ପୂର୍ବରୁ ଆମେ କହୁଥିଲେ ଲୀଳାମୟ ଠାକୁର, ସେ ତାଙ୍କର ଅପୂର୍ବ ଲୀଳା, ତ ସେ ଲୀଳା ଆଜି ସେ ଦେଖେଇଛନ୍ତି, ତା ଭକ୍ତକୁ ସେ ଆଜି ତା ପାଖକୁ ଟାଣି ନେଇଛନ୍ତି। କିଛି ଭକ୍ତ ଆମ ସହିତ ଅଛନ୍ତି, ସେମାନେ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଆସିଛନ୍ତି, ତା ଆଖି ମଧ୍ୟ ଚଳଚଳ ହେଇଯାଇଛି। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବେ ଦେଖେଇବେ, ଏଇଠି ମୋ ସହିତ କେତେ ଭକ୍ତ ଅଛନ୍ତି, ତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ କାଳିଆ ସାଆନ୍ତଙ୍କୁ ଦେଖିଲେ କେମିତି ଲାଗିଲା, କ'ଣ ଅନୁଭୂତି ଥିଲା। ମା କ'ଣ କହିବେ, 9 ମାସ ପରେ ବୋଧେ କାଳିଆ ସାଆନ୍ତ ଆପଣଙ୍କୁ ଆଜି ଦର୍ଶନ ଦେଲେ?
ସେ ଖୁସିରେ ଆମକୁ ବହୁତ କାନ୍ଦ ଲାଗିଲା, ଆଉ ଭଲ କରି ଆମେ ଦର୍ଶନ କଲୁ, ଆଉ ସେଇ କାଳିଆ ସାଆନ୍ତକୁ ଦେଖି ଆମେ ବହୁ ଆନନ୍ଦରେ ଫେରିଲୁ।
ଆଉ ଜଣେ ମା ଆମ ସହିତ ଅଛନ୍ତି ଶ୍ରୀବତ୍ସ, ତାଙ୍କରି ପ୍ରତିକ୍ରିୟା ନେବା। ମା କ'ଣ କହିବେ, ଆପଣ ବି କାଳିଆ ସାଆନ୍ତଙ୍କୁ ଦେଖିକି ଆସିଲେ, କେମିତି ରହିଥିଲେ 9 ମାସ ହେଲାଣି ତାଙ୍କ ବିନା, କ'ଣ ଲାଗୁଛି ଆଜି ଦର୍ଶନ କରିକି?
ସେ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ଥର ସୌଭାଗ୍ୟ, ଆଉ କ'ଣ, ଭଗବାନଙ୍କ ଦୟାରୁ ମିଳିଲା ଦର୍ଶନ, ନହେଲେ କେଉଁ ଦର୍ଶନ ମିଳିପାରିଥାନ୍ତା।
କେମିତି କ'ଣ ସବୁ ବ୍ୟବସ୍ଥା, କେମିତି ସେ ଚକା ଆଖି ଦେଖିଲା ପରେ କେମିତି ଲାଗିଲା?
ବହୁତ ଭଲ। ନିଶ୍ଚିତ ଭାବରେ ଭଗବାନଙ୍କର ଭାଗ୍ୟରେ ଥିଲା, ଡୋରି ଲାଗିଲେ ଦେଖିପାରିବ, ନହେଲେ ନାହିଁ। ଆଉ କ'ଣ, ସେ ଭଗବାନଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆଉ କିଛି ଭକ୍ତ ବି ଅଛନ୍ତି, ତାଙ୍କର ବି ସିଧାସଳଖ ପ୍ରତିକ୍ରିୟା ନେବା। ମା କ'ଣ କହିବେ, ଆପଣ କାନ୍ଦି ପକଉଛନ୍ତି ସେ ତାକୁ ଦର୍ଶନ କରିକି ଆସିଲା ପରେ, କେତେ ଭାବ ବିହ୍ୱଳ ହେଇଯାଇଥିଲେ ତାକୁ ଦେଖିଲା ପରେ,
ବହୁତ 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 ବହୁତ। ଏଇ 9 ମାସ ବ୍ୟବଧାନରେ ଦର୍ଶନ କଲୁ ପାଖରେ ଥାଇକିରି। ଆମେ ମାନେ ବିଶ୍ୱାସ କରିବୁନି ଏଭଳିଆ ଦର୍ଶନ କରିବୁ ବୋଲି ବିଶ୍ୱାସ କରିନଥିଲୁ। ତାଙ୍କୁ ଦେଖିକିରି ନିଜ ଲୋକ ବି ମାନେ ଆମେ ସେ ଦୁଃଖ କହି ନପାରୁ, ତାଙ୍କ ଆଗରେ ସବୁ କହିଦେଉ। ତ ଆଜି ଯେତେ ଦୁଃଖ ଥିଲା ମନରେ ସବୁ କହି।
କେମିତି କ'ଣ ଆଜି ସବୁ ଦର୍ଶନ କଲେ ଯାଇକି?
ବହୁତ ବଢ଼ିଆ ଦର୍ଶନ, ଫାଙ୍କା ଦର୍ଶନ, ପୁରା ବଢ଼ିଆ ଦର୍ଶନ। ମନ ଖୁସି ହେଇଗଲା, ପୁରା ପେଟ ପୁରିଗଲା ପୁରା।
ଦୀର୍ଘ 9 ମାସର ଅପେକ୍ଷା ଥିଲା ଆପଣଙ୍କର।
ଅପେକ୍ଷା ଥିଲା ପୁରା, ଆଉ ବିଶ୍ୱାସ କରିନଥିଲି ଏଭଳିଆ ଦର୍ଶନ ଆମେ ପାଇବୁ। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଦେଖୁଥିଲେ ଭକ୍ତଙ୍କ ମନରେ ବିଶ୍ୱାସ ଆସୁନଥିଲା ଯେ କାଳିଆ ସାଆନ୍ତ ଏଭଳି ଦୁର୍ଲଭ ଦର୍ଶନ ଦେବେ। ଆପଣ ଜାଣିଥିବେ ରଥଯାତ୍ରା ଗଲା, ନାଗାର୍ଜୁନ ବେଶ ଗଲା, ବହୁତ ଦୁର୍ଲଭ ବେଶ ନାଗାର୍ଜୁନ ବେଶ, ଆମେ ଯଦି କହିବା ଦୀର୍ଘ 25 ବର୍ଷ ପରେ ପଡ଼ିଥିଲା, ସେ ଦର୍ଶନ ବି ଭକ୍ତ ପାଇନଥିଲେ।
ଏକଦମ।
କିନ୍ତୁ ଆଜି ପ୍ରଶାସନ ଯେଉଁଭଳି ଅପୂର୍ବ ସୁଯୋଗ ଗୋଟେ ଦେଇଛି, ତ ନିଶ୍ଚିତ ଭାବେ ସାତଟି ୱାର୍ଡର ଭକ୍ତମାନେ ଆଜି ଆସିକି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ତ ଏଭଳି ଦୁର୍ଲଭ ଦର୍ଶନ ବୋଧେ ଆମେ କେବେ ଭାବିନଥିବା। ତ ଆଜି ଯେଉଁଭଳି ଦର୍ଶନ ଆପଣ ଦେଖୁଥିବେ, ପୁରା ବଡ଼ଦାଣ୍ଡ ଆଜି ଉଠୁଛି ପଡୁଛି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟର ଦର୍ଶନ ପ୍ରକ୍ରିୟା ଚାଲିଥିବ ଯେ 4:30 ପରଠୁ ପହୁଡ଼ ପର୍ଯ୍ୟନ୍ତ, ପହୁଡ଼ ହେଲା ପର୍ଯ୍ୟନ୍ତ ଦର୍ଶନ ପ୍ରକ୍ରିୟା ଜାରି ରହିବ।
ଜୟ ଜଗନ୍ନାଥ ଧ୍ୱନି, କିଏ ଜୟ ଜଗନ୍ନାଥ କହିକି ଯାଉଛି, କିଏ
ଯେଉଁ ପୁରୀର ବାସିନ୍ଦାମାନେ ରହିଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଯାଇକି ଦର୍ଶନ କରିକି ଫେରୁଛନ୍ତି। ତେଣୁ ଏଇଟା ଶେଷ ପର୍ଯ୍ୟାୟ, ଆଜିର ଦିନର ଶେଷ ପର୍ଯ୍ୟାୟର ଦର୍ଶନ। ଆସନ୍ତାକାଲି ଆଉ କିଛି ଦର୍ଶନର ସୁଯୋଗ ରହିବ। କିଛି ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ମୁଁ ସିଧାସଳଖ ଆପଣଙ୍କର ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି, ଆପଣ ପ୍ରତିକ୍ରିୟା ନେଇପାରନ୍ତି।
ନିଶ୍ଚିତ ଶ୍ରୀବତ୍ସ, ମା କ'ଣ କହିବେ, ଦୀର୍ଘ 9 ମାସ ପରେ ଯୋଉ କାଳିଆ ସାଆନ୍ତଙ୍କ ଦର୍ଶନ, ଏ ଯୋଉ ଚକା ଚକା ଆଖି, ତାକୁ ଦେଖିଲା ପରେ କେମିତି ମନକୁ ଲାଗିଲା?
ମାନେ ମନ କଥା ଆଉ କୁହନ୍ତୁନି ଆଜ୍ଞା। ଜଗନ୍ନାଥଙ୍କୁ ଦେଖିକି ମାନେ ଯୋଉ କହନ୍ତିନି ଆଖିରୁ ଲୁହ ଛଳ ଛଳ ପଳେଇ ଆସିଲା। ହଉ ପ୍ରଭୁ, ଏତେ ଦିନ ଆମ ଯୋଗ ନଥିଲା, ଯେତେବେଳେ ଯୋଗ ଆସିଲା ସେତେବେଳେ ଦର୍ଶନ ଦେଲେ, ଆଉ କ'ଣ ଏତିକି
କ'ଣ ମାଗିଲେ ମହାପ୍ରଭୁଙ୍କୁ, ଯେହେତୁ ଏଇ ଯୋଉ କରୋନା ମହାମାରୀ,
ସବୁ କେମିତି ଏ କରୋନା ଯାଉ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି ହେଉଛି ପ୍ରଭୁଙ୍କ ପାଖରେ କରୁଣା।
ଆଗରୁ ଯେତେବେଳେ ଇଚ୍ଛା ସେତେବେଳେ ଯାଉଥିଲେ, କିନ୍ତୁ ଏବେ କଟକଣା ଅନୁସାରେ ଯିବାକୁ।
ସେଥିପାଇଁ ବେଶୀ ହିଁ କଷ୍ଟ ଲାଗୁଥିଲା ଯେ କି ଆମକୁ ବାରଣ କରାଯାଇଥିଲା, ଆମେ ଦର୍ଶନ ପାଇଁ ମାନେ ଯେଉଁ କହନ୍ତିନି ଛଟପଟ ହେଉଥିଲୁ ପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିବା। ଯାହା ହଉ ପ୍ରଭୁଙ୍କ ଦୟାରୁ ଯେଉଁ ପ୍ରକାର ପ୍ରଶାସନର ବି ଯେଉଁ ପ୍ରକାର ସବୁ ପ୍ରକାର ସୁବିଧା ହେଇଛି, ବହୁତ ଭଲ ମାନେ ଇଏ ହେଇଛି। ଆଉ ଆମେ ବଢ଼ିଆ ଦର୍ଶନ କଲୁ ପ୍ରଭୁଙ୍କୁ, ମନ ଏକଦମ ଖୁସି ହେଇଗଲା।
ଏତିକି ପ୍ରଭୁଙ୍କ ପାଖରେ ଆମର।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ଭକ୍ତ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, ଯେହେତୁ ଦୀର୍ଘ 9 ମାସ ହେଲାଣି କାଳିଆକୁ ଦର୍ଶନ କରିପାରୁନଥିଲେ, ରଥଯାତ୍ରା ଗଲା, ନାଗାର୍ଜୁନ ବେଶ ମଧ୍ୟ ଗଲା, ଦୀର୍ଘ 25 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଆଜି ଯେତେବେଳେ ସୁଯୋଗ ଦେଇଛି ପ୍ରଶାସନ ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଦର୍ଶନ କଲା ପରେ?
ମୋତେ ବହୁତ ଆନନ୍ଦ ଲାଗୁଛି। ମୋର ଗୋଟେ ଛୋଟ ଛୁଆଟାକୁ ବି ଛାଡ଼ିକି ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଦେଖିକି ବହୁତ ଖୁସି ଲାଗିଲା। ଆଉ ମାନେ 9 ମାସର ଅପେକ୍ଷା ଆଜି ଅନ୍ତ ହେଲା, ଖୁସି ଲାଗୁଛି ଠାକୁରଙ୍କ ଦର୍ଶନ ପାଇକି।
କେମିତି ଲାଗିଲା ସେ ଚକା ଆଖି ଦେଖିଲା ପରେ? କେତେ ଭାବ ବିହ୍ୱଳ ହେଇଗଲେ ଆପଣ, ଯେହେତୁ କାଳିଆ ସାଆନ୍ତ ହେଉଛନ୍ତି ସବୁର ମାଲିକ?
ମୁଁ ବହୁତ ବହୁତ ଆନନ୍ଦ ଲାଗିଲା, ମାନେ ତାକୁ ଭାବ ପ୍ରକାଶ କରିହେବନି, ଯେତିକି ଆନନ୍ଦ ଲାଗିଲା ପ୍ରକାଶ କରିହେବନି, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆଉ ଜଣେ ପୁରୁଷ ଭକ୍ତ ବି ଆମ ସହିତ ଅଛନ୍ତି। ଭକ୍ତ ତ ସବୁବେଳେ ଭକ୍ତ, ତ ଯେଉଁଭଳି ଭାବେ ଏଇ ମହିଳା ଭକ୍ତ ଜଣ କହୁଥିଲେ କାଳିଆ ସାଆନ୍ତକୁ ଦେଖିଲା ପରେ ବହୁତ ଆନନ୍ଦ ଲାଗିଲା, କ'ଣ କହିବେ ଆଜ୍ଞା, ଆପଣ କେତେ ଆନନ୍ଦିତ ଏଇ ଯେଉଁ କାଳିଆ ସାଆନ୍ତକୁ ଦେଖିଲେ? ରତ୍ନ ସିଂହାସନ ଉପରକୁ ଆମେ ଯାଇପାରୁନଥିଲେ, ଦେଖିପାରୁନଥିଲେ, ମନ୍ଦିର ଭିତରକୁ ଯାଇପାରୁନଥିଲେ, କରୋନା ଗୋଟେ ପାଚେରୀ ସୃଷ୍ଟି କରିଥିଲା, ଆଜି କହିବାକୁ ଗଲେ ସେ ପାଚେରୀ ମଧ୍ୟ ଭାଙ୍ଗି ଯାଇଛି ଭକ୍ତ ଭଗବାନର ମିଳନ ପାଇଁ।
ସିଏ ଆଜ୍ଞା, ସେ ଭଗବାନଙ୍କର ତାଙ୍କର ଲୀଳା ସିଏ, ଆମେ କିଛି ସେଥିପାଇଁ କରିପାରିବାନି। ଯେତେବେଳେ ତାଙ୍କ ଇଚ୍ଛା ହେବ ଦର୍ଶନ ଦେବେ ସେ ଆମକୁ। ତାଙ୍କର ଇଚ୍ଛା ହେଲା ଆଜି ଦର୍ଶନ ଆମେ ପାଇଲେ, କିନ୍ତୁ ବହୁତ ଆନନ୍ଦ ଲାଗିଲା ଆଉ ବହୁତ ଖୁସି ଲାଗିଲା।
କେମିତି କ'ଣ ବ୍ୟବସ୍ଥା, କେମିତି ଚିରି ଫିରି ଖଣ୍ଡେ ପାଇଲା ପରେ?
ପ୍ରଶାସନର ବ୍ୟବସ୍ଥା ବହୁତ ବଢ଼ିଆ, ଉଚ୍ଚକୋଟୀର ବ୍ୟବସ୍ଥା ହେଇଛି, ସୁନ୍ଦର ବ୍ୟବସ୍ଥା, ବହୁତ ସୁରକ୍ଷିତ ବ୍ୟବସ୍ଥା। ସାନିଟାଇଜର, ହାତ ସାନିଟାଇଜର କରି ପଠା ହେଉଛି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବେ ଶ୍ରୀବତ୍ସ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେଭଳି କୌଣସି ଅସୁବିଧାରେ ଭକ୍ତ ନ ପଡ଼ନ୍ତି ସେ ନେଇ ମଧ୍ୟ ସ୍ୱତନ୍ତ୍ର SOP ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଉ ଜଣେ ମହିଳା ମା ଭକ୍ତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମା, କ'ଣ କହିବେ, ଆଜି ଜଗା ଦର୍ଶନ କଲେ, କେମିତି ଲାଗିଲା? ଏତେ ଦିନ ହେଲାଣି ଦର୍ଶନ କରିପାରୁନଥିଲେ,
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ଯେହେତୁ 9 ମାସ ହେଲା ଆମେ ଦର୍ଶନ କରିନଥିଲୁ, ଆଜି ଆମକୁ ବହୁତ ଖୁସି ଲାଗିଛି।
କ'ଣ ମାଗିଲେ କାଳିଆ ସାଆନ୍ତକୁ?
ଚନ୍ଦ୍ରଶେଖର, ଆମ ଦର୍ଶକମାନଙ୍କ ପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆଜି ଶ୍ରୀଜୀଉ କେମିତି ଦେଖାଯାଉଥିଲେ, କାରଣ ପ୍ରତ୍ୟକ୍ଷ ଭାବରେ ନ ଦେଖି ହେଲେ ମଧ୍ୟ ପରୋକ୍ଷ ଭାବରେ ଅନ୍ତତଃ ଏଇ ଯେଉଁ ଭକ୍ତ ଜଣକ ରହିଛନ୍ତି ତାଙ୍କ ମାଧ୍ୟମରେ ଆମେ ଶୁଣିବା ଯେ ଶ୍ରୀଜୀଉଙ୍କ ଆଜି ରୂପ କେମିତି ଥିଲା, କେମିତି ଦେଖାଯାଉଥିଲେ ଆଜି ଶ୍ରୀଜୀଉମାନେ।
ସଂସାର ମଙ୍ଗଳ ହଉ, ପରିବାର ଶାନ୍ତି ରହୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, କେମିତି ରୋଗ ବୈରାଗ ସବୁ ଦୂରେଇ ଯିବ।
ମା, ନିଶ୍ଚିତ ଭାବେ ଆମେ ତ ଯାଇପାରିଲୁନି କାଳିଆ ସାଆନ୍ତ ଦର୍ଶନ କରିବା ପାଇଁ, ଯେଉଁମାନେ ଟିଭିରେ ବି ଦେଖୁଛନ୍ତି ସେମାନେ ବି କାଳିଆ ସାଆନ୍ତକୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା, ଦୀର୍ଘ 9 ମାସ ପରେ ଆପଣ ଗଲେ କାଳିଆ ସାଆନ୍ତକୁ ଦର୍ଶନ କଲେ, କେମିତି ଦେଖାଯାଉଥିଲେ, କେମିତି ବେଶ ଥିଲା କାଳିଆ ସାଆନ୍ତଙ୍କର?
ବହୁତ ସୁନ୍ଦର ବେଶ ଥିଲା ଆଉ ଆଖି ଆମର ଝଲକି ଗଲା। ଯେହେତୁ ଆମର 9 ମାସ ହେଲା ଆଖି ଆମର ଟିକିଏ ପଡ଼ିନି, ଆମ ଆଖି ପବିତ୍ର ହେଇଗଲା। ଆଉ ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ, ଯେହେତୁ ଆମେ ପୁରୀ ଲୋକ, ସବୁବେଳେ ଆସୁଥିଲୁ ଯାଉଥିଲୁ, ଭଲ ପର୍ବପର୍ବାଣିରେ ବି ଆମେ ଠାକୁରଙ୍କୁ ଦର୍ଶନ ନ କଲେ କିଛି କାମ ଆମେ କରୁନି। ଆମେ ଯାହା ହେଲେ ବି ଆମେ ଠାକୁର ଦର୍ଶନ କରୁ। ବିବାହ ବ୍ରତ ଭଲ ମନ୍ଦ ଆମର ଆଗ ହେଲେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଆମେ ସବୁ ସମର୍ପଣ, ଜଗନ୍ନାଥଙ୍କ ବିନା ଆମର ଅନ୍ୟ କିଛି ନାହିଁ।
ଆଜି କେମିତି ବେଶ ଥିଲା କାଳିଆ ସାଆନ୍ତଙ୍କର?
ଆଜି ବେଶ ତ ମାନେ ସେମିତି ମାନେ ଝଲକିଲା ଭଳିଆ ବେଶ, କିଛି ମାନେ ଦେଖିକିରି ମାନେ ଭୋଳ ହେଇଗଲୁ, କିଛି ମାନେ ଆଉ କହିପାରିଲୁନି କିଛି, ଖାଲି ମାନେ ସଂସାର ପାଇଁ ସବୁ କିଛି ମାନେ ମାଗିଲୁ।
ନିଶ୍ଚିତ ଭାବେ ଶ୍ରୀବତ୍ସ, ଆପଣ ଶୁଣୁଥିଲେ ଯୋଉ ମା ଜଣ କହୁଥିଲେ କାଳିଆ ମାୟାରେ ସମସ୍ତେ ମାୟା, କାହିଁକିନା ସେ ହେଉଛନ୍ତି ଜଗତର ଠାକୁର, ବ୍ରହ୍ମାଣ୍ଡର ମାଲିକ ସେ ଶ୍ରୀବତ୍ସ।
ନିଶ୍ଚିତ ଭାବେ ଅନ୍ତତଃ ଏ ସୁଯୋଗ ପ୍ରାଥମିକତା ସ୍ତରରେ ପୁରୀବାସୀଙ୍କ ପାଇଁ, ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆସିଛି। ଆଜି 7ଟି ୱାର୍ଡର ବାସିନ୍ଦାମାନେ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲି ତା ପରଦିନ 31 ତାରିଖ ପର୍ଯ୍ୟନ୍ତ ଏହି ଦର୍ଶନର ସୁଯୋଗ ରହିବ ଏବଂ ତାପରେ ଦର୍ଶନ ବନ୍ଦ ହେବ। 31 ପରେ 1, 2, 2 ତାରିଖ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। 3 ତାରିଖ ଠାରୁ ସର୍ବସାଧାରଣ ଦର୍ଶନ ପାଇଁ ସୁଯୋଗ ରହିବ। ନିଶ୍ଚିତ ଭାବେ ଯେଉଁମାନେ ପ୍ରାଥମିକତାରେ ସୁଯୋଗ ପାଉଛନ୍ତି ଭାଗ୍ୟବାନ ଏବଂ ମହାପ୍ରଭୁଙ୍କର ଏ ବେଶ ଦର୍ଶନ କରିକି ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଯିଏକି ପୁରୀରୁ ସିଧାସଳଖ ଅନୁଭୂତିକୁ ଆମ ପାଖରେ ପହଞ୍ଚାଉଥିଲେ ଯେ ଜଗା ଦର୍ଶନ ଅର୍ଥାତ୍ ଠାକୁର ଦର୍ଶନ, ଶ୍ରୀଜୀଉଙ୍କ ଦର୍ଶନ ପରେ ଭକ୍ତଙ୍କ ପାଖରେ ଅନୁଭୂତି କ'ଣ ରହିଛି।